ତେବେ ଦର୍ଶକ ବନ୍ଧୁ, କୋର୍ଟରେ ପୁଣି ଥରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି। ଦୁଇ ଜଣ ଗତକାଲି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ଉଭୟଙ୍କର ସାକ୍ଷ୍ୟ ଗ୍ରହଣ ରହିଥିଲା। ବର୍ଷା ଏବଂ ଅନୁଭବଙ୍କର ଡିଭୋର୍ସ ମାମଲାର କାଲି ଶୁଣାଣି ହୋଇଥିଲା। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ପ୍ରାୟ ପାଖାପାଖି 3 ବର୍ଷରୁ ଅଧିକ ହେବ ଉଭୟଙ୍କ କେସ୍ କୋର୍ଟରେ ଚାଲୁ ରହିଛି। ତେବେ ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ କୋର୍ଟରେ କେସ୍ ଫାଇଲ୍ କରିଥିଲେ ଏବଂ ଏହାର କେସ୍ ଆଜି ପର୍ଯ୍ୟନ୍ତ କୋର୍ଟରେ ଲାଗି ରହିଛି। ତେବେ ଅନୁଭବ ମହାନ୍ତି ଅଭିଯୋଗ କରିଛନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଏହି ମାମଲାରେ ଶୁଣାଣି ପାଇଁ ସହଯୋଗ କରୁନାହାନ୍ତି। ଅନୁଭବ ଅଭିଯୋଗ କରିଛନ୍ତି କି ମାନ୍ୟବର କୋର୍ଟଙ୍କ ନିକଟରେ ଏହି ମାମଲାକୁ ବର୍ଷାଙ୍କ କେବେ ବି ତାଙ୍କୁ ସାଥ ଦେଉନାହାନ୍ତି। ଦର୍ଶକ ବନ୍ଧୁ, ବିଶେଷ ସୂଚନା ଜଣାପଡ଼ିଛି କି ଅନୁଭବ ମହାନ୍ତିଙ୍କ ଓକିଲ ଅଭିନେତ୍ରୀ ବର୍ଷାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ ଏବଂ ଏହାର ପ୍ରଶ୍ନରେ ବର୍ଷା ପ୍ରିୟଦର୍ଶିନୀ ମୌନ ରହିଥିଲେ। ସେ ଅନୁଭବ ଓକିଲଙ୍କର କୌଣସି ବି ଉତ୍ତର ଦେଇନଥିଲେ ଏବଂ ସେ କୋର୍ଟଙ୍କ ଆଗରେ ଲିଖିତ ଅଭିଯୋଗ କରିଥିଲେ କି ସେ ଅନୁଭବଙ୍କ ଓକିଲ ତାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରୁଛନ୍ତି। ତେବେ ସେ କୋର୍ଟକୁ ନିବେଦନ କରିଥିଲେ କି ଏହି ଶୁଣାଣିକୁ ଆଗକୁ ଘୁଞ୍ଚାଇବା ପାଇଁ।